ବିଜେପିକରଣ କରୁଛନ୍ତି। କୋଉ ବୁଥରେ କେତିକି ଲୋକଙ୍କୁ ରଖାଯିବ, କେତେ ଲୋକଙ୍କୁ ବାହାର କରାଯିବ। ଯୋଉ ବୁଥରେ 1200, 1300, 500, 600 ଲୋକଙ୍କୁ ବାହାର କରାଯିବ ଏବଂ ତା ସେଇଠି ବିଜେପି ଲୋକଙ୍କୁ ପ୍ରବେଶ କରାଯିବ। ଆଜି ମୋର ଛାତି କୁଣ୍ଡି ମୋଟା ହେଇଯାଉଛି। ଏଇ ହଜାର ହଜାର ଲୋକଙ୍କୁ ଦେଖିକରି ଭାବୁଛି, ଓଡ଼ିଶାରେ କଣେ କଣେ କମରେଡ ଶିବଦାସ ଦାସଙ୍କର ବାର୍ତ୍ତା ପହଞ୍ଚିଛି। ଲୋକ ଜାଗି ଉଠିଛନ୍ତି। ଲୋକଙ୍କ ଭିତରେ ଯୋଉ ବିଦ୍ରୋହର ନିଆଁ ଜାଗି ଉଠିଛି, ଯୋଉ ଜଳ ଜଳୁଛି, ତାର ଦୃଷ୍ଟାନ୍ତ। ଯୋଉ ସବୁ ଡିମାଣ୍ଡ, ଯୋଉ ସବୁ ଦାବି ଆପଣ ଉତ୍ଥାପନ କରିଛନ୍ତି, ଏଇ ସବୁ ଦାବି ପ୍ରାୟ।